ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜି ସେମିତି ଆମେ ପଢ଼ିବା ସେଇ ଷଷ୍ଠ ଶ୍ରେଣୀର ଗଣିତ ଯେଉଁ ଭଗ୍ନ ସଂଖ୍ୟା ପଢ଼ିଥିଲୁ, ତାର ଆଉ କିଛି ବାକି ଥିଲା, ପୁଣି ଆଜି ଅବଶିଷ୍ଟାଂଶ ଆମେ ପଢ଼ିବା। ତ ଚାଲ ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାର ଅବଶିଷ୍ଟାଂଶଟି ପଢ଼ିବା। ସେମିତି ଲକ୍ଷ୍ୟ କର, ଦୁଇଟି ଚିତ୍ର ଅଛି, ଏ ଗୋଟେ ଚିତ୍ର, ଏ ଗୋଟେ ଚିତ୍ର। ଏ ଚିତ୍ରକୁ ସେମିତି ଉପଯୁକ୍ତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଗୋଟେ ବଡ଼ ଘର, ତା ଭିତରେ ପୁଣି ଗୋଟେ ଛୋଟ ଘର। ଏଠି ସେମିତି ଗୋଟେ ବଡ଼ ଘର, ବଡ଼ ଘର ଭିତରେ ପୁଣି ଗୋଟେ ଛୋଟ ଘର ଅଛି। ତାହେଲେ ପ୍ରଥମେ ଲକ୍ଷ୍ୟ କର କ ଚିତ୍ରକୁ। କ ଚିତ୍ରରେ କୁହାହେଲା ଛୋଟ ଘରେ ଥିବା ଫୁଲ ଗୁଡ଼ିକ ବଡ଼ ଘରେ ଥିବା ଫୁଲ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ସମାନ ଭାଗ। ତାହେଲେ ଏଠି ଛୋଟ ଘରେ ଥିବା ଫୁଲ ବଡ଼ ଘରେ ଥିବା ଫୁଲ ସମୂହର କେତେ ଭାଗରୁ କେତେ ଭାଗ। ତାହେଲେ ଛୋଟ ଘରେ ବଡ଼ ଘରର କେତେ ଭାଗରୁ କେତେ ଅଛି। ତେଣୁ ବଡ଼ ଘରକୁ ମୋଟ କେତେ ଭାଗ କରାହେଇଛି? ବଡ଼ ଘରେ ମୋଟ ଆମର ଫୁଲ କେତୋଟି ଅଛି? ସମୁଦାୟ ଛୋଟ ଘର ବଡ଼ ଘର ମିଶିକି ମୋଟ ଫୁଲ ହେଉଛି 12ଟି। ତେଣୁ ସମୁଦାୟ ଫୁଲ ହେଉଛି, ସମୂହ ଫୁଲ ସମାନ ହେଉଛି 12ଟି। 12 ସମାନ ଭାଗରୁ କେତେ ଭାଗ? ଛୋଟ ଘରେ କେତେଟା ଅଛି? 6ଟି ଅଛି। ତେଣୁ ସମାନ 12ଟିରୁ 6ଟି ଅଛି। ବା ଆକୁ ବି ଆମେ ଆଉ ଗୋଟେ ପ୍ରକାର କହିପାରିବା କେତେ ନା ମୋଟ 2 ଭାଗ ଏଇଟା କରାହେଇଛି। ତେଣୁ ମୋଟ 2 ଭାଗରୁ କେତେ ଭାଗ? ଛୋଟ ଘର ହେଉଛି ଗୋଟେ ଭାଗ। ତେଣୁ 2 ଭାଗରୁ ଗୋଟେ ଭାଗ ମଧ୍ୟ ଆମେ ଏହିପରି କହିପାରିବା। ଏଣୁ ଛୋଟ ଘରେ ଥିବା 6ଟି ଫୁଲ ସମଗ୍ର ଫୁଲ ସମୂହର ଆମେ ଏକୁ ଭଗ୍ନାଂଶରେ କ'ଣ କହିବା ନା 6 ବିଭକ୍ତ 12। ମୋଟ 12ଟି ଫୁଲରୁ 6ଟି ଫୁଲ ଛୋଟ ଘରେ ଅଛି, ବା ବଡ଼ ଘର ଛୋଟ ଘରୁ ଯଦି ଭାଗ କରିବେ ମୋଟ 2 ଭାଗରୁ ଗୋଟିଏ ଭାଗ। ତେଣୁ ଆକୁ ଆମେ ସେମିତି ଲେଖିପାରିବା 1 ବିଭକ୍ତ 2, ଏହି ପ୍ରକାର ମଧ୍ୟ ଲେଖିପାରିବା। ଠିକ୍ ସେମିତି ଏ ଘରକୁ ଯଦି ଲକ୍ଷ୍ୟ କରିବା, ଏଠି ସେମିତି ମୋଟ ବଡ଼ ଘରେ ଆଉ ଛୋଟ ଘରେ କିଛି ଫଳ ଅଛି। ତେଣୁ ବଡ଼ ଯେଉଁ ଛୋଟ ଘରଟି ରହିଲା ବଡ଼ ଘର ଅନ୍ତରରେ ସେ ବଡ଼ ଘର ଭିତରେ ଛୋଟ ଅଛି, ତେଣୁ ସବୁତକ ଫଳ ବଡ଼ ଘରର ବୁଝେଇବ। ଛୋଟ ଘରେ ତା ଭିତରେ ପୁଣି କିଛି ଫଳ ଅଛି। ଯଦି ଆକୁ ସେମିତି ଆମେ କହିବା ଯେ ଛୋଟ ଘରେ ଥିବା ଫଳ ଗୁଡ଼ିକ ବଡ଼ ଘରେ ଥିବା ଫଳ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ, ତାହେଲେ ମୋଟ ହେଉଛି କେତୋଟି ଫଳ? ମୋଟ ଫଳ ହେଉଛି କେତୋଟି ନା 2 2 4 2 6 2 8, 8ଟି। 8ଟିରୁ ଛୋଟ ଘରେ କେତୋଟି ଅଛି? ଛୋଟ ଘରେ ଅଛି 4ଟି। ତେଣୁ 8 ସମାନ ଭାଗରୁ 4 ଭାଗ କହିପାରିବା, କିମ୍ବା ଆକୁ ଆଉ ଗୋଟେ ପ୍ରକାର ଆମେ କହିପାରିବା ମୋଟ ଇଏ ହେଉଛି ଗୋଟେ ବଡ଼ ଘର, ଇଏ ହେଉଛି ଗୋଟେ ଛୋଟ ଘର। ତେଣୁ ଇଏ ହେଉଛି 2ଟା ଘର, 2 ଭାଗ। ତେଣୁ ସମାନ 2 ଭାଗରୁ ଗୋଟେ ଭାଗ ହେଉଛି ଛୋଟ ଘର। ତେଣୁ ଯଦି ଆକୁ ସେମିତି ଆମେ କହିବା, ଏଣୁ ଏଠି 4ଟି ଫଳରୁ 8ଟି ଫଳର ଭଗ୍ନ ସଂଖ୍ୟା କ'ଣ ହେବ? ଆକୁ ଭଗ୍ନ ସଂଖ୍ୟାକୁ ଆମେ ସେମିତି ଆଉ ଗୋଟେ ପ୍ରକାର କ'ଣ କହିପାରିବା ଯେ ମୋଟ ହେଉଛି ଯେହେତୁ ଆମର 8ଟି ଫଳ, 8ଟିରୁ 4ଟି ହେଉଛି ଛୋଟ ଘରେ ଅଛି, ତେଣୁ 4 ବିଭକ୍ତ 8 କହିପାରିବା। କିମ୍ବା ମୋଟ ଯେହେତୁ ତାକୁ 2ଟି ଘର କରାହେଇଛି, ତେଣୁ 2ଟି ଘରରୁ ଗୋଟେ ଘର ହେଉଛି ଛୋଟ ଘର, 1 ବିଭକ୍ତ 2, ଏହି ପ୍ରକାର ଆମେ କହିପାରିବା। ତାହେଲେ ଏହି ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁ ନେଇ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହୋଇଥାଏ। ଗୋଟିଏ ବସ୍ତୁର ଏକ ଅଂଶକୁ ସେହି ବସ୍ତୁର ଏକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରାଯାଏ ଏବଂ ସେହି ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଇ ସେଗୁଡ଼ିକ ମଧ୍ୟରେ ମୂଳ ସଂଖ୍ୟାର ଏକ ଭଗ୍ନ ସଂଖ୍ୟା ରୂପେ ମଧ୍ୟ ପ୍ରକାଶ କରାଯାଏ। ତାହେଲେ ଏଠି ସେମିତି ଦେଖ, ଏଇଠି ଗୋଟିଏ ଚିତ୍ର ସେମିତି କରାହେଇଛି। ଚିତ୍ରରେ ସେମିତି ଆମର ମୋଟ ଘର ହେଉଛି କେତୋଟି? 4 4 8ଟି ଘର। 8ଟି ଘରରୁ 3ଟି ଘରେ ଆମର ରଙ୍ଗ ଦିଆଯାଇଛି। ତେଣୁ ଆକୃତି ଭଗ୍ନାଂଶ କେତେ ହେବ ନା 3 ବିଭକ୍ତ 8। ମୋଟ 8ଟି ଘରରୁ 3ଟି ଘରେ ରଙ୍ଗ ଦିଆଯାଇଛି, ତେଣୁ ଲବରେ ରଖିବା 3। ଏଠି ସେମିତି ଆଉ ଗୋଟେ ପ୍ରଶ୍ନ ଦେଲା, ସମାନ ଆକାର 10ଟି କାଠି, 10ଟି କାଠିରୁ ଆମେ କ'ଣ କରିବା ନା 2ଟି ଲେଖାଏଁ କାଠିକୁ ନେଇକି ଗୋଟିଏ ବିଡ଼ା କରିବା। ତାହେଲେ 10ଟି କାଠିକୁ 2ଟି ଲେଖାଏଁ କାଠିରେ ଗୋଟେ ବିଡ଼ା କରିବା। ତାହେଲେ କେତୋଟି ବିଡ଼ା ହେଲା ନା କେତେ ଭାଗ ହେଲା, କେତେ ବିଡ଼ା ହେଲା? ତେଣୁ 10ରେ 2 ହରିଲେ ହେଇଯିବ ଆମର କେତୋଟି? 5ଟି ବିଡ଼ା ହେବ। ତାହେଲେ ସେଇ ବିଡ଼ାକୁ ନେଇ ବର୍ତ୍ତମାନ ଏଠି କିଛି ପ୍ରଶ୍ନ ଅଛି ଯେ ଏଇଠି ତୁମକୁ ଦିଆହେଲା ମୋଟ 5ଟି ବିଡ଼ାରୁ 3ଟି ବିଡ଼ା ତୁମ ବନ୍ଧୁକୁ ଦେଇଦେଲ। ତାହେଲେ ବନ୍ଧା ଯାଇଥିଲା ଡ୍ୟାସ୍ ଗୋଟି ସମାନ ବିଡ଼ାରୁ ତୁମ ବନ୍ଧୁକୁ ଡ୍ୟାସ୍ ଗୋଟି ବିଡ଼ା ଦିଆଗଲା। ତାହେଲେ ମୋଟ ବିଡ଼ା ଥିଲା 5ଟି, ତୁମ ବନ୍ଧୁକୁ ଦେଲ 3ଟି ବିଡ଼ା। ଏଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ କାଠି ସମୂହର ଡ୍ୟାସ୍ ସମାନ ଭାଗରୁ କେତେ ଭାଗ ନା ମୂଳ କାଠି ସମୂହର 5 ସମାନ ଭାଗରୁ 3 ଭାଗ। ଫଳରେ ମୂଳ କାଠି ସମୂହର ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ଅଂଶ କାଠି ତୁମ ବନ୍ଧୁ ପାଇଛନ୍ତି କେତେ ନା 3 ବିଭକ୍ତ 5 ହେଉଛି ଭଗ୍ନ ସଂଖ୍ୟା। ତାପରେ ପୁଣି ପ୍ରଶ୍ନ ଦେଲା, ତୁମ ବନ୍ଧୁ ଯେଉଁ 3 ଗୋଟି ବିଡ଼ା ନେଲେ, 3ଟି ବିଡ଼ାରେ କେତୋଟି କାଠି ଥିଲା ନା 6ଟି କାଠି ଥିଲା। ଗୋଟେ ବିଡ଼ାରେ ଯଦି 2ଟି କାଠି, ସେମିତି 3ଟି ବିଡ଼ାରେ 6ଟି କାଠି। ଏଣୁ ତୁମ ବନ୍ଧୁ ପାଇଛନ୍ତି 10ଟି କାଠିରୁ କେତୋଟି କାଠି ସେ ପାଇଲେ? 10ଟି କାଠିରୁ ସେ ପାଇଲେ 6ଟି କାଠି। ତାହେଲେ ବର୍ତ୍ତମାନ ଏଠି ତୁମେ ଜାଣିଲେ ଯେ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ ସମୂହର 10ଟି କାଠି ଗୁଡ଼ିକ ମଧ୍ୟରୁ 6 ଗୋଟି କାଠି। ତେଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ ସମୂହର 6 ବିଭକ୍ତ 10। ତେଣୁ 6 ବିଭକ୍ତ 10 କିମ୍ବା ଆଉ ଗୋଟେ ପ୍ରକାର ଭଗ୍ନାଂଶ ଆମର ହେଇପାରିବ 3 ବିଭକ୍ତ 5। ଏହି ପ୍ରକାର ଦୁଇ ପ୍ରକାର ଭଗ୍ନାଂଶ ଏଠି ହେଇପାରିବ। ତେଣୁ ଆର ଅର୍ଥ କ'ଣ ଏଠି ହେଲା ଯେ ମୂଳ ସମୂହର 6 ବିଭକ୍ତ 10 ଯେତେ, 3 ବିଭକ୍ତ 5 ମଧ୍ୟ ସେତେ। ଠିକ୍ ସେହିପରି 5 ଗୋଟି କଲମରୁ 3ଟି କଲମ, ତାକୁ ଯଦି ଭଗ୍ନାଂଶରେ ଲେଖିବା 3 ବିଭକ୍ତ 5। ସେମିତି 7 ଗୋଟି ପେନସିଲ୍ 4ଟି ପେନସିଲ୍ 4 ବିଭକ୍ତ 5। ସେମିତି 9 ଜଣ ପିଲାଙ୍କରୁ 5 ଜଣ ପିଲା, ସେମିତି ଲେଖିବା 5 ବିଭକ୍ତ 9। ଲବଟାକୁ ଉପରେ ରଖିବା, ହରଟାକୁ ତଳେ ରଖିବା। ତାପରେ ଦେଖିବା ଏକକ ଭଗ୍ନାଂଶ କାହା କହିବେ। ଏଇଠି ଲକ୍ଷ୍ୟ କର କେତେ ଗୁଡ଼ିଏ ଭଗ୍ନାଂଶ ଦିଆହେଇଛି, 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 1 ବିଭକ୍ତ 5, 3 ବିଭକ୍ତ 5। ଆ ଭିତରୁ ଦେଖିବ କେତେ ଗୁଡ଼ିଏ ଭଗ୍ନାଂଶରେ ଲବରେ 1 ଅଛି। କେଉଁ କେଉଁ ଭଗ୍ନାଂଶ? 1 ବିଭକ୍ତ 2ରେ ଆଉ 1 ବିଭକ୍ତ 5ରେ। ତେଣୁ ଏଇ ଯେଉଁ ଲବରେ ଯାହାର 1 ରହିଲା ତାକୁ ଆମେ କହିବା ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର ଲବରେ 1 ଥାଏ ତାକୁ ଆମେ ଏକକ ଭଗ୍ନ ସଂଖ୍ୟା ବୋଲି କହିବା। ପୁଣି କେତେ ଗୁଡ଼ିଏ ଭଗ୍ନାଂଶକୁ ଆମେ ଏକକ ଭଗ୍ନାଂଶରେ ପ୍ରକାଶ କରିପାରିବା, ଏକକ ଭଗ୍ନ ସଂଖ୍ୟାର ସମଷ୍ଟି କରିବା। ଯେମିତି 5 ବିଭକ୍ତ 8, ତାକୁ ଏକକ ଭଗ୍ନାଂଶର ସମଷ୍ଟିରେ କଲେ ଲବରେ 5 ଅଛି ମାନେ ଆମର 1 ବିଭକ୍ତ 5କୁ କେତେଟା ମିଶାଇବା, 1 ତ 8କୁ ଆମର କେତେଟା ମିଶାଇବା, 5ଟି ମିଶାଇବା। 1 ତ 8, 1 ତ 8, ଏମିତି 5ଟି ମିଶାଇଲେ ଆମର ଇଏ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ହେଲା। ସେମିତି ଗୋଟେ ଦିଆହେଲା 7 ବିଭକ୍ତ 10, 1 ଏକକ 10, 1 ତ 10, ଏମିତି 7ଟି ଆମେ 1 ତ 10 ମିଶାଇଲେ ଆମର ହେଇଯିବ 7 ବିଭକ୍ତ 10। ଠିକ୍ ସେମିତି ଏଠି ଆମର 4 ବିଭକ୍ତ 9, ଆକୁ ସେମିତି ଯଦି ଏକକ ଭଗ୍ନାଂଶ ସଂଖ୍ୟାର ସମଷ୍ଟି କରିବା ତାହେଲେ 1 ବିଭକ୍ତ 9 ମିଶାଣ 1 ବିଭକ୍ତ 9 ମିଶାଣ 1 ବିଭକ୍ତ 9 ମିଶାଣ 1 ବିଭକ୍ତ 9, ଏମିତି 4ଟି ମିଶାଇବା। ଲବରେ ଯେତିକି ଅଛି ସେତିକିଟି ଆମେ ମିଶାଇବା। ସେମିତି 5 ବିଭକ୍ତ 12 ହେଲେ 5 ବିଭକ୍ତ 12 ଯଦି ଦିଆହେଇଛି ତାକୁ ଯଦି ଆମେ କରିବା କ'ଣ ହେବ, ଆମର ଲେଖିବା 1 ବିଭକ୍ତ 12 ମିଶାଣ 1 ବିଭକ୍ତ 12 ମିଶାଣ 1 ବିଭକ୍ତ 12 ମିଶାଣ 1 ବିଭକ୍ତ 12 ମିଶାଣ 1 ବିଭକ୍ତ 12, ଏମିତି ଆମେ 5ଟି ଲେଖିବା। ଯଦି 6ଟି ଥିବ ପୁଣି ଆହୁରି ଲମ୍ବେଇ ଲମ୍ବେଇ 6ଟି 7ଟି 8ଟି ଆମେ ଏମିତି ଲେଖିବା। ସେମିତି 4 ବିଭକ୍ତ 9କୁ ଆମେ 4 ଗୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ତାହେଲେ 5 ତ 12କୁ ସେମିତି 5 ଗୋଟି ଏକକ ଭଗ୍ନାଂଶର ସମଷ୍ଟି ରୂପେ ଆମେ ସେମିତି ଲେଖିପାରିବା। ଏହିପରି ଭାବରେ ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟିରେ ମଧ୍ୟ ଲେଖିପାରିବା। ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ନିଶ୍ଚୟ ସମସ୍ତେ ବୁଝିପାରିଥିବ। ଆଉ ପୁଣି ସେହିପରି କହୁଛି, ସମସ୍ତେ ତାକୁ ଆଉଥରେ ଘରେ ଅଭ୍ୟାସ କରିବ। ଗଣିତକୁ ଯେତେ ଅଭ୍ୟାସ କରିବ ସେତେ ଭଲ। ତେଣୁ ଯାହା ପଢ଼ା ହେଲା ବର୍ତ୍ତମାନ ତାକୁ ପୁଣି ତୁମେ ଘରେ ଆଉଥରେ ଅଭ୍ୟାସ କରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆର ଅବଶିଷ୍ଟାଂଶ ଆମେ ଆଉଥରେ ପଢ଼ିବା। ସମସ୍ତଙ୍କୁ।